ଜୟ ଜଗନ୍ନାଥ। ଆଉ ଥରେ ମୋର ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ଏବେ ବାହାରିଛି ବସଷ୍ଟାଣ୍ଡ ଯିବା ପାଇଁ। ଆଉ ବସଷ୍ଟାଣ୍ଡରେ କିଛି ଫଳ ପଠାଇବାର ଅଛି ବାପା ମାଆଙ୍କ ପାଇଁ। ଆଉ ଚାଲନ୍ତୁ ଯିବା ବସଷ୍ଟାଣ୍ଡ। ଆଉ ସାଙ୍ଗମାନେ, ଏଠି ତ ଆମର ଥରେ ବର୍ଷା ହେଉଛି, ଥରେ ଖରା ହେଉଛି, ଲାଗିକି ରହିଛି। ଆଉ ପାଗ ବି ଏବେ ଖରା କରିଛି, ଆଉ ଟିକେ ପରେ ପୁଣି ବର୍ଷା ଆସିଯିବ। ଚାଲନ୍ତୁ ଯିବା, ଜଲ୍ଦି ପଠାଇ ଦେଇକି ପୁଣି ଘରକୁ ଫେରିକି ଆସିବା ପାଇଁ ପଡ଼ିବ। ଆଉ ମୁଁ ଛତା ବି ସାଙ୍ଗରେ ନେଇକି ଆସିଛି, କାଳେ ବର୍ଷା କେଉଁଠି ହେଇଯିବ ବୋଲି। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ବସଷ୍ଟାଣ୍ଡ, ବାରିପଦା ବାସଷ୍ଟାଣ୍ଡ ଏଇଟା। ଏ ବସ୍ ସବୁ ଠିଆ ହେଇଛି।
ମାଣତ୍ରୀ ଆସ, ମାଣତ୍ରୀ ଆସ, ବର୍ଷାଇ ଆସ।
ସାଙ୍ଗମାନେ, ମୁଁ ତ ଏବେ ପଠେଇଦେଲି ବସ୍ରେ ସବୁ ଫଳ। ଆଉ ଏବେ ଘରକୁ ଯାଉଛି। ଆଉ ଘରକୁ ଗଲା ପରେ ପୁଣି ପୁଅକୁ ସ୍କୁଲରୁ ନେଇକି ଯିବା ପାଇଁ ପଡ଼ିବ। ଆଉ ଘରକୁ ଗଲେ ସିଏ ପୁଣି ଖାଇକି ଟିକେ ପୁଣି ଟ୍ୟୁସନ୍ ବାହାରିବ ସିଏ, ତାକୁ ଟ୍ୟୁସନ୍ ବି ନେଇକି ଯିବା ପାଇଁ ପଡ଼ିବ। ସିଏ ଆଜି ରେଷ୍ଟ ଆସିବେନି, ଆଉ ରେଷ୍ଟ ଆସିଲେ ସିଏ ନେଇକି ଯାଆନ୍ତି ଟ୍ୟୁସନ୍। ତ ଆଜି ତ ସିଏ ଆସିବେନି, ତେଣୁ ମୋତେ ନେଇକି ଯିବା ପାଇଁ ପଡ଼ିବ ତାକୁ। ସାଙ୍ଗମାନେ, ଏବେ ମୁଁ ଆସି ତାଙ୍କ ସ୍କୁଲରେ ପହଞ୍ଚିଗଲି। ଏଇଟା ଦେଖନ୍ତୁ ତାଙ୍କ ସ୍କୁଲ। ଛୁଟି ହେଇନି ଏବେ, ଟାଇମ୍ ହେଇଗଲାଣି, ଛୁଟି ହେଇଯିବ ଏବେ। ଆସିଗଲ ମୁଣ୍ଡରୁ ଏପଟେ ଚାଲ, ବସିଯାଅ। ଆଉ କେନେ ତୁମେ ପରା ଆସିବନି କହୁଥିଲ। ଏଇ ବାପା, ତୁମେ ଚାଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଚା ବସେଇଛି। ଆଉ ଆମର ଏପଟେ ଗେଲୁ ବି ପାଠ ପଢ଼ିବା ପାଇଁ ବସିଛି। ତାର ଦାୟିତ୍ୱ ଥାଏ, ସେ ସବୁଦିନ ବସିଯାଇ ପାଠ ପଢ଼ିବା ପାଇଁ। ଆଉ ଯଦି କେଉଁଦିନ ରାତିରେ କରିନଥିବ, ତାହେଲେ ସେ ସକାଳୁ ଉଠିକି କରିଦିଏ ପାଠ। ଆଉ ମୁଁ ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।